ବନ ବିଭାଗ ତରଫରୁ ଜଳେଶ୍ୱର ଅଞ୍ଚଳରେ ଥିବା ତିନୋଟି କରତକଳ ଉପରେ ଚଢ଼ାଉ। ପ୍ରାୟ 14 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ସହ ମୂଲ୍ୟବାନ କାଠ ଜବତ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଦୀର୍ଘ ଦିନ ଧରି ବେଆଇନ କରତକଳ ଚାଲୁ ରହିଥିଲା। ତେବେ ଆଜି ଭୋର 5ଟା ସମୟରେ ବାଲେଶ୍ୱର ବନଖଣ୍ଡ ବିଭାଗ ଡିଏଫ୍ଓ ପ୍ରସନ୍ନ କୁମାର ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଳେଶ୍ୱର, କୁଲଡ଼ିଆ, ନୀଳଗିରି, ଚାନ୍ଦିପୁର ବନ ବିଭାଗ ପକ୍ଷରୁ ମିଳିତ ଭାବେ ଜଳେଶ୍ୱର ଅଞ୍ଚଳରେ ଥିବା କଳମା, ଜମାଳପୁର ଓ ବର୍ତ୍ତନରେ ଥିବା ବେଆଇନ କରତକଳ ଉପରେ ଏକକାଳୀନ ଚଢ଼ାଉ କରି ପ୍ରାୟ 14 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ସହ ମୂଲ୍ୟବାନ କାଠ ଜବତ କରିଛି। ଏହି ଚଢ଼ାଉରେ ACF Sushant Kumar Jena, Jaleswar range Purnachandra Panda, forester Vivekananda Jena, Bhaktilata Das, Debaraj Raut, Saroj Kumar Pradhan, forest guard Jayant Kumar Pradhan, Dushyant Jena, Maheswar Singh, Manoranjan Singh, Jaydev Mallick, Sulochana Behera ସହ ଜଳେଶ୍ୱର ଥାନାର ଏଏସ୍ଆଇ ଗୋପାଳ ପ୍ରସାଦ ହେମ୍ବ୍ରମ ସହ ଅନ୍ୟାନ୍ୟ 40ରୁ ଉର୍ଦ୍ଧ୍ୱ କର୍ମଚାରୀ ସାମିଲ ରହିଥିଲେ।
ଜାଗାରେ ଚଢ଼ଉ ହେଇଛି। କଳମା ଆଉ ଜମାଲପୁର ଆଉ ଏଇଟା ବର୍ତ୍ତନା, ତିନୋଟି ଜାଗାରେ ଆମେ ଏକକାଳୀନ ଚଢ଼ଉ କରିଛୁ। ଆମର Nilgiri range officer staff, Chandipur range office staff, Kuldiha range office staff, Jaleswar range office staff ସମସ୍ତେ ମିଶି ଏକକାଳୀନ ତରିକାରେ ଆମେ ରେଡ୍ କରିଛୁ ପୁଲିସ ଷ୍ଟାଫ୍ଙ୍କ ସହାୟତାରେ।
କେତେ ଲକ୍ଷ ଟଙ୍କା ସାର୍ ଯନ୍ତ୍ରାଂଶ?
ସାମଗ୍ରୀ ସିଜିଂ ଚାଲିଛି। ସିଜିଂ କମ୍ପୋନେଣ୍ଟସର ମୂଲ୍ୟାୟନ ଏପର୍ଯ୍ୟନ୍ତ ହେଇନାହିଁ। ସିଜିଂ ସରିଲା ପରେ ଆମେ ଯାହା ଡିଟେଲ୍ସ କହିପାରିବୁ।
ସାର୍, କାହାକୁ ଗିରଫ କିଛି?
ଗିରଫ ତ କେବେ ଏଠି କୌଣସି ଆସାମୀ ନଥିଲେ। ଚାରିଟା ବେଳେ ସାର୍ ଆମେ ଏକକାଳୀନ ଯେତେବେଳେ କରିଥିଲୁ, ତିନିଟି ଜାଗାରେ କୌଣସି ଆସାମୀକୁ ପାଇନାହୁଁ। ଏହାପରେ ଯଦି କିଛି ସନ୍ଧାନ ଜଣାପଡ଼ିବ, ତାଙ୍କ ଉପରେ କେସ୍ କରାହେବ।
ଆଗରୁ
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।